ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁର ଠାରୁ ଆଉଁଳି ରାସ୍ତାର ଉନ୍ନତିକରଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେବା ଯୋଗୁଁ ବର୍ତ୍ତମାନ ଦୁଇ ପଞ୍ଚାୟତରେ 19 ଗୋଟି ଗାଁ ଏବଂ ଛତିଶଗଡ଼ ରାଜ୍ୟ ସୀମାରେ ଥିବା ଗାଁର ଜନସାଧାରଣ ଉପକୃତ ହୋଇଛନ୍ତି। ଏହି ରାସ୍ତାଟି ବିଗତ ବର୍ଷରେ କାର୍ଯ୍ୟ ଆରମ୍ଭ ହୋଇ ଚଳିତ ବର୍ଷ ଜାନୁଆରୀରେ ସମାପ୍ତ ହୋଇଛି। ଏହି ରାସ୍ତାର ଦୈର୍ଘ୍ୟ 10.80 ମିଟର ଥିବାବେଳେ ଅଟକଳ ପରିମାଣ 949.51 ଲକ୍ଷ ଏବଂ ଏହି ରାସ୍ତାର 3 ବର୍ଷ ରକ୍ଷଣାବେକ୍ଷଣର ଅଟକଳ ମୂଲ୍ୟ 39.16 ଲକ୍ଷ ଟଙ୍କା ରହିଛି। ଏହି ରାସ୍ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ବିଭାଜନ, ନବରଙ୍ଗପୁରରେ ରହିଛି। ବିଗତ କିଛି ବର୍ଷ ପୂର୍ବରୁ ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରସ୍ତୁତ ହୋଇଥିଲା। ଏହି ରାସ୍ତାଟି ଅବଧି ସମୟ ଶେଷ ପରେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଏବଂ ମରଣଯନ୍ତା ହୋଇଥିଲା। ଏହି ରାସ୍ତା ଦେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବା ପାଇଁ ଏକ ମୁଖ୍ୟ ରାସ୍ତା ଥିବାବେଳେ କୋଷାଗୁମୁଡ଼ା ବ୍ଲକ ସହ ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ, କଳାହାଣ୍ଡିର ବେପାରୀଙ୍କ ମୁଖ୍ୟ ରାସ୍ତା ଅଟେ। ଦୈନିକ ଏହି ରାସ୍ତାରେ ଶହ ଶହ ଯାନବାହନ ଚଳାଚଳ କରିବା ସହ ସ୍ଥାନୀୟ ସନ୍ତୋଷପୁର ପଞ୍ଚାୟତ ଏବଂ ମାଝି ଧନୁଆ ପଞ୍ଚାୟତର ପ୍ରାୟ 19 ଗୋଟି ଗାଁର ଲୋକ ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଥାନା, ତହସିଲ, ବ୍ଲକ, ବ୍ୟାଙ୍କ, ବଜାରକୁ ଅତି ସରଳରେ ଗମନାଗମନ ପାଇଁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରନ୍ତି।
ମାଝିଧନୁଆ ନିବାସୀ ଆଉ ମୋ ନାଁ ହେଉଛି ଦୟାରାମ ପନକା, ଗୋଟେ ସୋସିଆଲ ୱାର୍କର। ଆଉ ଏଇ ଯେଉଁ ରାସ୍ତା, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଥିଲା। ଆଉ ବହୁତ ବର୍ଷ ହେଲା ପରେ ରାସ୍ତା ଟିକେ ଖରାପ ମଧ୍ୟ କେଉଁ କେଉଁ ଜାଗାରେ ହେଇଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ହେଲାରୁ ଆମର ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ଗମନାଗମନ ଆହୁରି ବହୁତ କିଛି ସୁବିଧା ହେଇପାରିଛି। ମାନେ ଆମେ ଯେତେବେଳକୁ କୋଷାଗୁମୁଡ଼ା ଆମର ବ୍ଲକ ଅଫିସକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଯେଉଁ ଆମକୁ ଯେଉଁ ଘଣ୍ଟାଟେ ସମୟ ନେଉଥିଲୁ, ଏବେ କେବଳ 10-15 ମିନିଟ୍ ଭିତରେ ଆମେ ଯାତାୟାତ କରିପାରୁଛୁ ବା ପେସେଣ୍ଟକୁ ମଧ୍ୟ, ରୋଗୀକୁ ମଧ୍ୟ ନେଇପାରୁଛେ। ଆଉ ୟାର ଆମର ଛତିଶଗଡ଼ ଯେଉଁଟାକି ଜଗଦଲପୁର ପାଇଁ ମଧ୍ୟ ଅଳ୍ପ ସମୟରେ, ଯାହାକି ଆଗରୁ ଆମକୁ 2 ଘଣ୍ଟା ସମୟ ଲାଗୁଥିଲା, ବର୍ତ୍ତମାନ ଆମେ ଅଧଘଣ୍ଟା ଭିତରେ ମଧ୍ୟ ପହଞ୍ଚିବା ସୁବିଧା ହେଇପାରିଛି ରାସ୍ତା ଯୋଗୁଁ।
ପୂର୍ବରୁ ଏହି ରାସ୍ତା ଦେଇ ଛତିଶଗଡ଼ ରାଜ୍ୟର ଜଗଦଲପୁର ସହରକୁ ଯିବା ପାଇଁ 3 ଘଣ୍ଟା ସମୟ ଲାଗୁଥିଲା। ବର୍ତ୍ତମାନ ଏହି ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ ଦ୍ୱାରା ମାତ୍ର 1 ଘଣ୍ଟାରେ କୋଷାଗୁମୁଡ଼ାଠାରୁ ଛତିଶଗଡ଼ର ଜଗଦଲପୁର ସହରକୁ ଯିବା ପାଇଁ ସମୟ ଲାଗୁଛି। ବର୍ତ୍ତମାନ ଏହି ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ ହୋଇଥିବା ଯୋଗୁଁ କୋଷାଗୁମୁଡ଼ା ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.